ଯେ ମୋରଡ଼ାର ଲୋକ ଆମକୁ ଭଲ ପାଇଛନ୍ତି, ବିଶ୍ୱାସ କରିଛନ୍ତି। ସବୁଠୁ ଅଧିକ କରି ଆଜି ଶୁଳିଆପଦାର କଥା ମୁଁ କହୁଛି। ଶୁଳିଆପଦା ବ୍ଲକରେ ଆମେ ସବୁ ବହୁତ ସାଦା ସିଧା, ବହୁତ ସରଳ, ବହୁତ ନିଷ୍କପଟ। ଯାହାକୁ ଆଶୀର୍ବାଦ କରିଥାଉ, ସେ ଯୋଉ କଥା ନାହିଁ, "छप्पर फाड़ के देते हैं", ଇଏ ହେଲା ଶୁଳିଆପଦାଙ୍କର ସ୍ୱଭାବ। ତେଣୁ ଶୁଳିଆପଦାର ଭାଇ ଓ ଭଉଣୀମାନେ ଯେଉଁଭଳି ଭାବରେ ଆଶୀର୍ବାଦ କରିଛନ୍ତି, ମୁଁ ଆଜି ବି ତାଙ୍କୁ କହୁଛି, ମୋର ପାଖରେ ବହୁତ ଭିଡ଼, ପ୍ରବଳ ଭିଡ଼ ହେଉଥାଏ, ହୁଏ। ନିଶ୍ଚିତ ଭାବରେ ସେମାନେ ବି ସହଯୋଗ କରିଛନ୍ତି, ଆଶୀର୍ବାଦ କରିଛନ୍ତି, ମିଶି କରିଛନ୍ତି। ତା ଭିତରେ କିଛି ବି ନଥାନ୍ତି, ସେମାନେ ବି ଯାଇଛନ୍ତି। ତଥାପି ସେମାନେ ଯେହେତୁ ଶୁଳିଆପଦା ଆମ ଲୋକ, ଆମେ ତାଙ୍କୁ ଗ୍ରହଣ କରୁଛେ, ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ମନରେ ମୋର ଦୁଃଖ ଥାଏ, ଯେଉଁମାନେ ମୋ ପାଖକୁ ଆସିପାରି ନାହାନ୍ତି। ବହୁତ ଲୋକ ରହୁଛନ୍ତି ଯେଉଁମାନେ ଆମକୁ ଭଲ ପାଆନ୍ତି, ଭଲ ପାଇଛନ୍ତି, ଭୋଟ ଦେଇଛନ୍ତି, କିନ୍ତୁ ସେମାନେ ବିଚରା ଆମ ପାଖରେ ପହଞ୍ଚି ପାରନ୍ତି, ତାଙ୍କର ଅସୁବିଧା ଥାଏ। ସେମାନେ ବିଚରା ଘରେ ହିଁ ଥାଆନ୍ତି, ଘରେ ଥାଇକି କଷ୍ଟ ପାଇକି ସେଇଠି ରହିଯାଆନ୍ତି। ସେମାନେ ଅଫିସ ପର୍ଯ୍ୟନ୍ତ ମଧ୍ୟ ଅଭିଯୋଗ କରିବା ପାଇଁ ଆସନ୍ତି ନାହିଁ, ଆସନ୍ତି ନାହିଁ, ଆସିପାରନ୍ତି ନାହିଁ। ଦେ 1000 ଦେ, ତୋର କାମ କରେଇଦବା, କାହାର କାର୍ଡ କରେଇଦବା, କାହାର ଭତ୍ତା କରେଇଦବା, କାହାକୁ ଟ୍ରାନ୍ସଫର କରେଇଦବା, କାହାକୁ କିଛି ବି କାମରେ କରିବା। ଯଦି କିଏ ବି ପଇସା ମାଗିବା ମୋ ନଜରକୁ ଆସେ, ମୁଁ ତା ପାଇଁ ସବୁଠୁ ଖରାପ ଲୋକ ହେଇଛି। ବିଧାୟକ ହିସାବରେ ମୁଁ ଆପଣମାନଙ୍କୁ ଆଜି କହୁଛି, ବିଧାୟକ ନ ହେଇଥିବା ବେଳେ ବି ମଧ୍ୟ ମୁଁ କହିଥିଲି, ମୋର ବିଧାୟକ ମୁଁ ନୁହେଁ। ଯୋଉ କଥା କହୁଥିଲେ, ମୁଁ ବିଧାୟକ ନୁହେଁ, ମୋର କାର୍ଯ୍ୟକର୍ତ୍ତା ହେଲେ ସବୁ ବିଧାୟକ। ଆଉ କାମ ଯୋଉ ବିଧାୟକଙ୍କର ପାଣ୍ଠିର କାମ ଅଛି, ସେ କାମ ହଉଛି ଜନସାଧାରଣ। କାମ କରିବେ କାର୍ଯ୍ୟକର୍ତ୍ତା, କାମ ହବ କୋଉଠି କହିବେ ଜନସାଧାରଣ।
ବାବୁ ଭାଇ।
ତେଣୁ ଇଏ ଜନତା ଜନାର୍ଦ୍ଦନଙ୍କର ପଇସା, କାର୍ଯ୍ୟକର୍ତ୍ତାଙ୍କର ଦାୟିତ୍ୱ, ତାକୁ ସଠିକ ଭାବରେ ଲୋକ ଯୋଉଟା ଚାହୁଁଥିବେ ଯେ ମୁଁ କାମ କରିଦେଇକି ଏଠୁ ଟଙ୍କା ନେଇଯିବି, ଲୋକଙ୍କର ଆବଶ୍ୟକତା ନାହିଁ ସେ କାମ, ବିଲକୁଲ ସେ କାମ ହବ। ଆଉ ମୁଁ ନିଜେ ଘୋଷଣା କରୁଛି, ମୁଁ ବିଧାୟକ ନୁହେଁ, ଆପଣମାନେ ବିଧାୟକ। ବିଧାୟକର ଲେଡ୍ ଆପଣମାନେ ଦେବେ, ଉପଯୁକ୍ତ ଜାଗାରେ ରହିବ, ତା ପାଇଁ ଟଙ୍କାଟିଏ ପିସି କେହି ନେବେ ନାହିଁ।
ଆମ ଦରକାର ଟିକେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ।
ଶୁଣନ୍ତୁ, ଆପଣମାନେ ପ୍ରାୟ ଜାଣିନଥିବେ, ଯୋଉଦିନ ମୁଁ ଦାୟିତ୍ୱ ନେଲି, ମଝିରେ ଥରେ ଆସିଥିଲି। ଆସିଲା ପରେ ଇଲେକ୍ଟ୍ରିକ ବାବଦରେ ତାଙ୍କୁ ଏସସି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ତାଙ୍କର ଏସଡିଓଙ୍କୁ ଡାକିଥିଲି। ରିଭ୍ୟୁ କଲା ପରେ ଜାଣିବାକୁ ପାଇଲି, ଯୋଉ ଏଇଠି ଗୋଟେ ସବଷ୍ଟେସନ ହଉଛି, ଆଉ ଗୋଟେ ହଉଛି ଆମର କୋଉଠି ଆଣୁଆ। ଏ ଦୁଇଟା ଉପରେ ମୁଁ ଗୋଟେ ଦେଉଳି ଆଉ ଗୋଟେ ଆଣୁଆ, ଏ ଦୁଇଟା ଉପରେ ସାଙ୍ଗେ ସାଙ୍ଗେ ମୁଁ ତର୍ଜମା କରିଛି, କଣ ପାଇଁ ହଉନି। ଯୋଉମାନେ ହେଇନାହିଁ ତାଙ୍କ ଉପରେ, ସେ କାମ କରିନାହାନ୍ତି, ତାଙ୍କ ଉପରେ ଆକ୍ସନ ହବ। ବାକି ଯୋଉ ପ୍ରୋବ୍ଲେମ ଆଙ୍କର ରହିଥିଲା, ଗଛ କାଟିବା ପାଇଁ ଦଉନାହାନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ, ଆପଣମାନେ ଦେଖୁଥିବେ ମଧ୍ୟ, ଏ ରାସ୍ତା କଡ଼ରେ ଯୋଉ ଗଛ ଥିଲା, ଆମେ ତାକୁ ଇମିଡିଏଟ କହିଥିଲୁ କାଟିକି ସଫା କର। ଗଛ ଆମେ ଲଗେଇବା, ପ୍ରାୟୋରିଟିରେ ଗଛ ଲଗେଇବା, କିନ୍ତୁ ଗଛ ପାଇଁ ଯୋଉ ଅସୁବିଧା ଲୋକଙ୍କର ଉପୁଜୁଛି, ତାକୁ ମଧ୍ୟ ଆମେ ସମାଧାନ କରିବା। ତେଣୁ ଇଲେକ୍ଟ୍ରିକ ବାଲାଙ୍କୁ ମଧ୍ୟ ସେଇଦିନ ବସେଇକି ତାଙ୍କ ଡିଏଫଓଙ୍କୁ ଡାକିକି ତୁରନ୍ତ ଆଲୋଚନା କରିକି ଆମେ ସେଇଦିନ ସେମ୍ ଡେ ତାଙ୍କୁ ଅର୍ଡର ହେଲା, ଆପଣମାନେ ଆଜି ଅର୍ଡର ନେଇକି ଆଜି କାମ କରନ୍ତୁ। ଏବଂ କାମ ମଧ୍ୟ ତ୍ୱରାନ୍ୱିତ ଗତିରେ ଚାଲିଛି, ଆପଣମାନଙ୍କର ହେଇଯିବ, ପରମାନେଣ୍ଟ ସଲ୍ୟୁସନ ହେଇଯିବ। ସେଥିପାଇଁ ଆପଣମାନେ ଟିକେ ଆଉ ଅଳ୍ପ ଦିନ ଧୈର୍ଯ୍ୟ ଧରିକି ରୁହନ୍ତୁ। ଏ ସରକାର ଆସିଛି, ଆପଣମାନେ।